ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏଇଟା ହେଲା କାଲିର ଭିଡ଼ିଓ। ତ ମୋ ତରଫରୁ ପୁଣି ଥରେ ହାପି ହୋଲି। ତ ଏଇଟା ଯେହେତୁ କାଲି ଭିଡ଼ିଓ ଥିଲା, ଆଜି ପକାଉଛି, ତ ସେଥିପାଇଁ ହାପି ହୋଲି। ତ କାଲି ହୋଲିରେ ଆଉ ପ୍ରଥମେ ଆଗେ ଅବିର ନେଇ ଆସିଲି, ରେଡ଼୍ କଲର୍ ଅବିର ସବୁ ଠାକୁରଙ୍କ ପାଦ ତଳେ ଦେଇଦେଲି, କାରଣ ଆମ ଠାକୁରଙ୍କ ମୁଣ୍ଡ ଦେବା ମାନେ ମୁଣ୍ଡ ଉପରେ ଦେବାର ଯୋଗ୍ୟତା ଆମର ନାହିଁ। ଆମେ ଏତେ ବଡ଼ ଲୋକ ନୁହେଁ ଯେ ଭଗବାନଙ୍କ ମଥାରେ ଦେବା। ସେଥିପାଇଁ ସମସ୍ତଙ୍କ ପାଦ ତଳେ ଟିକେ ଟିକେ ଅବିର ପକାଇଦେଲି। କଳସ ଯେତେ ସବୁ ଠାକୁର ଆମ ଘରେ ଅଛନ୍ତି, ଭାଗବତ ଗୋସାଇଁ ବି ଅଛନ୍ତି, ସମସ୍ତଙ୍କ ପାଦ ତଳେ ଟିକେ ଟିକେ ନାଲି ନାଲି ଅବିର ଟିକେ ଟିକେ ପକାଇଦେଲି, ଦେଖିପାରୁଥିବେ। ଆଉ ତାପରେ ଆମେ ଖେଳିବା, ପ୍ରଥମେ ଭଗବାନ, ତାପରେ ଆମେମାନେ। ତ ଦେଖନ୍ତୁ, ସବୁଠି ଟିକେ ଟିକେ ନାଲି ନାଲି ଅବିର ପକାଇଦେଲି। ଆମ ବିଭାନର ଉପରେ, ମାନେ ଆମ ଠାକୁର ଯେଉଁ ଅଛନ୍ତି, ଯେଉଁ ଖଟୁଲି, ତା ଉପରେ ଟିକେ ଦେଇଦେଲି। ଏଠି ବି ସମସ୍ତଙ୍କ ପାଖରେ ଟିକେ ଟିକେ ଦେଇଦେଲି, ଦେଖୁଥିବେ। ଆଉ ତ ଆପଣମାନେ କେମିତି କ'ଣ କରନ୍ତି ନିହାତି କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଏଇଠି ମୋ ଲକ୍ଷ୍ମୀ ଗଣେଶ ଅଛନ୍ତି, ତାଙ୍କ ପାଦ ତଳେ ଟିକେ ବି ଦେଇଦେଲି। ବାସ୍, ଦେଇ ଦେଇକି ଭଗବାନଙ୍କୁ ନମସ୍କାର ହେଇକି ଯିବା। ଆଉ ତ ଏଇଠି ମୁଁ ଯେଉଁ ଲକ୍ଷ୍ମୀକି ପୂଜା କରେ, ଏଇଠି ମେନ୍ ସମସ୍ତଙ୍କ ପାଦ ତଳେ ଏଇଠି ଟିକେ ଥୋଇଦେଲି। ତ ମୁଁ ଏଇଠି ଯେଉଁ ଲକ୍ଷ୍ମୀକି ଦିଏ, ଦେଖୁଥିବେ, ଏଠି ଲକ୍ଷ୍ମୀକି ଯେଉଁ ଦିଏ, ଲକ୍ଷ୍ମୀକି ଏପଟେ ଯେଉଁ ପୂଜା କରେ, ତାଙ୍କ ପାଖରେ ଟିକେ ବି ଦେଇଦେଲି। ଦେଇ ଦେଇ ଠାକୁରଙ୍କୁ ନମସ୍କାର ହେଇକି ବାହାରି ଯିବା। ଆଉ ଏଇଠି ଦେଲେ, ଏଇଠି ମୋ ଲକ୍ଷ୍ମୀ ଯେଉଁ ଅଛନ୍ତି ତାଙ୍କ ପାଦ ତଳେ ଟିକେ ଦେଇଦେଲି। ଦେଇ ଦେଇକି ଯିବା। ଗଲେ ଯେ ତଳେ କିନ୍ତୁ ଗାଈ ବାଛୁରୀ ସମସ୍ତେ ବିଲକୁ ପଳେଇଥିଲେ। ଟୁଇଁ ବାଛୁରୀଟା ଯେଉଁ ମାସକର, ତାରି ମୁଣ୍ଡରେ ଟିକେ ଦେଇଦେଲି ଅବିର। ମୁଁ କହିଲି ସିଏ ଟିକେ ଲଗେଇଦେଉ। ଆଉ ଯେଉଁମାନେ ଟିକେ କଦଳୀ ଦେଇଦେଲି, ଅବିର ଲଗେଇ ଟିକେ କଦଳୀ ଦେଇଦେଲି। ସେ ଖାଇଲାନି, ଖାଇ ଶିଖିନି, ଏତେ ଟୁଆଁଟା ନା, ଖାଇ ଶିଖିନି। ଏଠି ମା ବୃନ୍ଦାବତୀଙ୍କୁ ଟିକେ ଲଗେଇଦେଲି ଅବିର। ଦାଣ୍ଡରେ ପଣା ଦେଇଛି, ଦେଖୁଥିବେ, ଯେହେତୁ କାଲି ମଙ୍ଗଳବାର ଥିଲା। ଏଇଠି ପଳେଇ ଆସିଲି ଲିନୁକୁ ଲଗେଇବା ପାଇଁ ହେଲା। ଲିନୁ ଗାଲେ ଟିକେ ଲଗେଇଦେଲି। ଆଉ ଲିନୁ ଟିକେ ମୋ ଗାଲେ ଲଗେଇଦେବ। ମୁଁ ତ ଯେମିତି କହିଥିଲି କି ଏ ବର୍ଷ ମୁଁ ହୋଲି ଖେଳି ନଥିଲି, କାରଣ ମୋର ଛୋଟ ଛୁଆଟା, ହୋଲି ଖେଳିଲେ ଥଣ୍ଡା ଫଣ୍ଡା ହେବ, ମୁଣ୍ଡ ଫୁଣ୍ଡ ସଫା କଲେ। ଆଉ ଲିନୁ ମୋ ଶ୍ୱଶୁରଙ୍କୁ ଟିକେ ଲଗେଇଦେଲା। ସେ ଯେହେତୁ ଜେଜେ ହେବେ, ଥଟ୍ଟା କରିକି ଟିକେ ଏମିତି ଲଗେଇ ଦେଉଥିଲା। ଆଉ ଏଠି ଆମର ହୋଲିରେ ବଡ଼ି ପରା ଚାଲିଛି, ପାଣି କଖାରୁ ବଡ଼ି। ଏଠି ନାନୀ ବସି ଫେଣଉଛନ୍ତି। ଆମର ତ ବଡ଼ି ଜାଣିଥିବେ, ଏପଟେ ପୁରା ଟ୍ରେଣ୍ଡରେ ଚାଲିଛି ଏଇନା, ମୁଁ ଯେମିତି କହୁଛି ସବୁଥର ଭିଡ଼ିଓରେ। ଏଠି ଲିନୁର ସବୁ ସାଙ୍ଗମାନେ ଆସିଥିଲେ। ମୋ ଦେହରେ ଟିକେ, ମାନେ ମୋ ମୁହଁରେ ଟିକେ ଅବିର ଲଗେଇଦେଲେ। ମୁଁ ମନା କରୁଥିଲି, ଟିକେ ଲଗେଇଦେଲେ। ଆଉ ସେମାନେ ଲଗେଇ ସାରିଲା ପରେ ତାଙ୍କ ସବୁ ଲିନୁର ସବୁ କ୍ଲାସ୍ ପିଲାମାନେ ଆସିଲେ। ସେଇଠି ଦେଖନ୍ତୁ, ପୁରା ହୋଲ ଧୂଆଁ ହେଇଯାଇଛି, ଅବିର ପୁରା ଧୂଆଁ ଉଡୁଛି ପୁରା ଆମ ଘର ଫ୍ରଣ୍ଟରେ ପୁରା ଧୂଆଁ। ଦେଖୁଥିବେ ତଳେ କେମିତି ହେଇଛି। ଆଉ ମୁଁ ସେଇ ଭିଡ଼ିଓଟାକୁ କ୍ୟାପଚର୍ କରିଲି, ଆପଣମାନଙ୍କ ପାଖକୁ, ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଦେଖୁଥିବେ, ଏମିତି ହିଁ ହୋଲି ଖେଳିବା କଥା। ଆମେ ତ ଖେଳିପାରିଲିନି। ଆଉ ମୋ ପୁଅର ମୋର ଏଇଠି ଛିଡ଼ା ହେଇଛୁ, ଲିନୁକୁ ଦେଖୁଥିଲୁ। ଆସିଲା ବେଳେ ଟିକେ ଭିଡ଼ିଓ ବନେଇଥିଲି ମୋ ପୁଅ ସାଙ୍ଗରେ। ତ ଦେଖୁଥିବେ, ଟିକେ ବଡ଼ ନାନୀ ପଳେଇ ଆସିଲେଣି, ମାନେ ମୋ ବଡ଼ ଯା। ସିଏ ବସିକି ଏଠି ମଞ୍ଜି ବଡ଼ି ପାରୁଛନ୍ତି, ପାଣି କଖାରୁ ଯେଉଁ ମଞ୍ଜି ବଡ଼ି, ସାଧା ବଡ଼ି ପରା ସରିଯାଇଛି ସେ ଦୁଇଟାରେ, ଆଉ ଗୋଟେ ମଞ୍ଜି ବଡ଼ି ବଡ଼ ନାନୀ ପାରୁଛନ୍ତି। ସିଏ ପାରିସାରିଲା ପରେ ମୁଁ ଏଇ ବଡ଼ ନାନୀକି ଲଗେଇଦେଲି ତାଙ୍କ ପାଦରେ ଟିକେ। ସିଏ ଯେହେତୁ ବଡ଼, ତାପରେ ଲଗେଇବେନି, ସେ ରେଡ଼୍ କଲର୍ ଅବିରଟା ନା, ସେଥିପାଇଁ ପାଦରେ ଟିକେ ତାଙ୍କ ଲଗେଇଦେଲି। ଗାଲରେ ବି ଟିକେ ମାରିଦେଇଛନ୍ତି ଛୁଆମାନେ ସବୁ। ଏଇ ହାପି ହୋଲି ହାପି ହୋଲି କହୁଛନ୍ତି ସିଏ। ତ ଏଇଠି ଲିନୁ ବୋଉ, ମାନେ ଆମ ଯାହା ଛିଡ଼ା ହେଇଛନ୍ତି ମୋ ପୁଅକୁ ଧରିକି, ତାଙ୍କ ଗାଲରେ ଟିକେ ଲଗେଇଦେଲି। ହାତରେ ଦେଖୁଥିବେ ଟ୍ରକିସ୍ ବାନ୍ଧିଛନ୍ତି ବଡ଼ି ପାରୁଥିଲେ ବୋଲି, ତାଙ୍କ ଗାଲରେ ଟିକେ ଲଗେଇଦେଲି। ବେଶୀ ଖେଳ ଏ ବର୍ଷ ହେଇନି ଯେହେତୁ, ସିଏ ମୋ ଗାଲରେ ଟିକେ ଲଗେଇଦେଲେ, କାରଣ ଛୋଟ ଛୁଆ ଖେଳିଲେ କିଛି ନାହିଁ, ମୁଣ୍ଡ ଫଟା ରଙ୍ଗ ଏ ସେ ସବୁ ହେଲେ ଗାଧା ଗାଧି କରିବାକୁ ପଡ଼ିବ। ନାନୀକି ଟିକେ ଲଗେଇଦେଲି। ଏଇଠି ଟିକେ ଲିନୁ ଆଉ ତା ମମି ଦୁଇ ଜଣ ଯାକ ଲଗା ଲଗି ହେଉଛନ୍ତି। କି ସୁନ୍ଦର ମୁମେଣ୍ଟ ଦେଖୁଥିବେ, ଭଲ ଲାଗେ ସବୁ। ଏଇଠି ଆମେ ଦୁଇ ଯା ଛିଡ଼ା ହେଇଛୁ, ବଡ଼ ନାନୀ ସେପଟେ ବଡ଼ି ପାରିକି ପଳେଇ ଆସିଲେ। ତିନି ଜଣ ହାଇ ହାଇ କହୁଛନ୍ତି। ଆଉ କେମିତି ଲାଗିଲା କହିବେ ସାଙ୍ଗ ନିହାତି। ଆମର ବଡ଼ି ପରା ଏମିତି ହେଇଛି, ଦେଖେଇଲି ଆପଣମାନଙ୍କୁ। ଏତକ ମଞ୍ଜି ବଡ଼ି, ଆଉ ସବୁ ସାଧା ବଡ଼ି। ଏଇଟା ସାଧା ବଡ଼ି ଖରା ଥୁଆଇ ଶୁଖା ହେଉଛି। ଆଉ ଏଇଠି 4ଟା ବେଳ ହେଇଗଲା ସାଙ୍ଗମାନେ, ଆମ ଗାଈ ବାଛୁରୀ ସବୁ ବିଲରୁ ପଳେଇ ଆସିଥିଲେ। ଆଉ ଯେହେତୁ ମୁଁ ସକାଳୁ ଲଗେଇ ନଥିଲି, ମନେ ଥିଲା ତାଙ୍କୁ ଲଗେଇବା ପାଇଁ, ତ ଆମ ଗାଈ ବାଛୁରୀ ଦୁଇ ଜଣ ଲଗେଇ ଟିକେ ନମସ୍କାର ହେଇଗଲି, ଟିକେ କଦଳୀ ଦେଇଦେଲି। ଏଠି ସନ୍ଧ୍ୟାବେଳେ ଭାଇନା, ମୁଁ ଯେମିତି କହିଥିଲି ଭିଡ଼ିଓରେ, ଭାଇନା ପୁଅ ନଥିଲେ, ସେ ଯାଇଥିଲେ ନଣନ୍ଦ ଘରକୁ। ତ ସିଏ ଆସିଲା ପରେ ଭାଇନା ଟିକେ ମୋତେ ରଙ୍ଗ ମାରିଦେଲେ, ନା ମୁଁ ଭାଇନା ଫାଷ୍ଟ ରଙ୍ଗ ମାରିଦେଲି, ତାପରେ ସେ ମୋତେ ଟିକେ ମାରିଦେଲେ। ଏସବୁ ମୁହୂର୍ତ୍ତ ଗୁଡ଼ା ଟିକେ ଭଲ ଲାଗେ ଆକ୍ଚୁଆଲି। ଆଉ ତ ଆପଣମାନେ ଟିକେ ସେୟାର କରିଦେଲି। ଭାଇନା ଟିକେ ସେଇ ରେଡ଼୍ କଲର୍ ଗୋଟିଏ ପ୍ରକାର ଅବିର ମୁଁ ଆଣିଥିଲି, ବେଶୀ ତ ବର୍ଷ ଖେଳିବିନି ବୋଲି କିଛି ବି ଆଣିନଥିଲି। ଆଉ ଲିନୁ ଯେହେତୁ ଭିଡ଼ିଓ କରିଛି, ସେ ହସୁଛି। ତ ଏଠି ମୋ ପୁଅ ଛିଡ଼ା ହେଇଛି। ମୋ ପୁଅ ଦେଖନ୍ତୁ, ଦିନ ଯାକ ଖେଳି ଖେଳି ତା ମୁହଁର ହାଲତ କ'ଣ ହେଇଛି। ଆଉ ତାକୁ ଟିକେ ଆଉ ସମସ୍ତେ ଟିକେ ଟିକେ ଏଠି ମରାମରି ହେଇଗଲୁ ଆଉ ଅବିର ଟିକେ। ଆଉ ତ ଭିଡ଼ିଓ ଟିକେ ବନେଇଦେଲେ। ଲିନୁ ଏଇଠି ଫଟୋ ଗୁଡ଼ା ଉଠଉଥିଲା ସବୁ ଶାଢ଼ୀ ପିନ୍ଧିକି, ତ ସିଏ ବି ଟିକେ ସମସ୍ତଙ୍କୁ ଅବିର ମାରିଦେଲା, ଆମେ ଟିକେ ମାରିଦେଲୁ। ଭାଇନା ମୁଁ ଏଇଠି ଫଟୋ ଗୁଡ଼ାକ ଉଠେଇ ଦେଇଛୁ, ଆପଣମାନଙ୍କୁ ସେୟାର କରିଦେଲି। ଲିନୁ ଦେଖନ୍ତୁ ଫଟୋ ସବୁ ଉଠେଇଛି, ଭଲ ଲାଗୁଛି ନା ନାହିଁ ନିହାତି କମେଣ୍ଟ କରିକି କହିବେ। ଆଉ ଏମିତି ଥିଲା ହୋଲି ଏ ବର୍ଷ। ଆର ବର୍ଷ ପୁଅ ଟିକେ ବଡ଼ ହେଲେ ଖେଳିବାନି, ସେଥିରୁ ଭଲ ଭଲ ଭିଡ଼ିଓ ପକେଇବି। ଦେଖନ୍ତୁ ସବୁ ସେଲ୍ଫି ନେଇଛି, କେମିତି ଲାଗୁଛି ଫଟୋ ଗୁଡ଼ା ନିହାତି କହିବେ। ଭାଇନାଙ୍କର ମୋର ଫଟୋ, ଭାଇନା ପୁରା ହସିକି ଛିନଛତ୍ର କରିଦେଇଛନ୍ତି ଦାନ୍ତ।
ଆଉ ଏଇଠି ଲିନୁ ମୁଁ ଫଟୋ ନେଇଥିଲୁ, କେମିତି ଲାଗୁଛି କହିବେ। ଆଉ ବହୁତ ପୁରୁଣା ଫଟୋ ଅଛି ମୋ ଭାଣିଜୀ ଆଉ ମୋ ପୁଅ, ଦେଖନ୍ତୁ କେତେ ଛୋଟ ହେଇଥିଲା, ଏସବୁ ଫଟୋ ଗୁଡ଼ା ବି ଥିଲା, ଟିକେ ଆପଣମାନଙ୍କୁ ସେୟାର କରିଦେଲି। ବହୁତ ମନେ ପଡ଼ୁଛି, ବହୁତ ମିସ୍ କରୁଛି ଏସବୁ। ଦେଖନ୍ତୁ, ବଡ଼ ଭାଣିଜୀଙ୍କର ମ୍ୟାରେଜ୍ ହେଇନଥିଲା, ସିଏ, ମୁଁ, ମୋ ସାନ ଭାଣିଜୀ। ଆଉ ଆମେ ପ୍ରତ୍ୟେକ ବର୍ଷ ସାନ ନଣନ୍ଦ ହରିକା ଆମେ ହୋଲି ମାନେ ବେଶୀ ସେଇଠି ମଜାମସ୍ତି କରୁ। ଏ ବର୍ଷ ଛୋଟ ପୁଅ ଲାଗିଗଲେଣି। ଦେଖୁଥିବେ, ସାନ ନଣନ୍ଦର ସମସ୍ତେ ଏକାଠି ହଉ ସେଇଠି, ଆଉ ସେଇଠି ମାନେ ହୋଲି ବେଶୀ ଟାଇମ୍ ସ୍ପେଣ୍ଡ କରୁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।